Hello my dear students, so ଆଜି ଆମେ ପଢ଼ିବା ଅନୁଶୀଳନୀ 1B। ଏହାର ପ୍ରତ୍ୟେକ ପ୍ରଶ୍ନର ବିଟ୍ ବାଇ ବିଟ୍ ସମାଧାନ କରିବା। ତେବେ ଆଗରୁ ଆମେ 1Aର ସବୁ ପ୍ରଶ୍ନ ମୁଁ ସମାଧାନ କରିଦେଇଛି ଏବଂ ତାର ଭିଡ଼ିଓ ମଧ୍ୟ ଆମ ପାଏ ଡିଜିଟାଲ ଏଜୁକେସନ୍ ଚ୍ୟାନେଲର ସରଳ ସହସମୀକରଣ ପ୍ଲେଲିଷ୍ଟ ମଧ୍ୟରେ ଅଛି। ତେବେ ଅନୁଶୀଳନୀ 1B ସମାଧାନ କରିବା ପୂର୍ବରୁ ଯଦି ତମମାନଙ୍କୁ କୋଉଠି ବି ଜାଗାରେ କିଛି ବି ଡାଉଟ୍ ହୁଏ, ତେବେ ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଏଥିସହିତ ଯଦି ତମେମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯଦ୍ୱାରା ତମମାନଙ୍କୁ ନୂଆ ନୂଆ ଭିଡ଼ିଓ ବିଷୟରେ ଅପଡେଟ୍ ମିଳିଯିବ। ତେବେ ଚାଲ ଏବେ ଷ୍ଟାର୍ଟ କରିବା ଅନୁଶୀଳନୀ 1B। ଦେଖିବା ଏଠାରେ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି। ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ତ ଏବେ ଆମେ 1 ନମ୍ବର I ପ୍ରଶ୍ନକୁ ସମାଧାନ କରିବା। ତ ଏଠାରେ ସମୀକରଣ ଦ୍ୱୟର ମାନ କ'ଣ ଦେଇଛି? X plus y minus 8 equal to 0 ସମୀକରଣ 1 ଏବଂ 2x minus 3y minus 1 equal to 0 ସମୀକରଣ 2। ବର୍ତ୍ତମାନ ଆମକୁ ଦୁଇ ଗୋଟି ସମୀକରଣ ମିଳିଗଲା। ତେବେ ପିଲାମାନେ, ଆମେ ପ୍ରଥମେ କ'ଣ ଲେଖିବା? ସମାଧାନ। ସାଧାରଣତଃ ପ୍ରତିକଳ୍ପନ ପଦ୍ଧତିରେ ସମୀକରଣ 1ରୁ y କୁ x ମାଧ୍ୟମରେ ପ୍ରକାଶ କରାଯାଇଥାଏ। ତେବେ ଏଠାରେ ଅର୍ଥାତ୍ x plus y minus 8 equal to 0, ତେବେ y ର ମୂଲ୍ୟ 8 minus x ହେଇଯିବ। ଏହାକୁ ଆମେ ସମୀକରଣ 3 ଭାବରେ ନାମିତ କରିବା। ବର୍ତ୍ତମାନ ସମୀକରଣ 3ରୁ y ର ମାନକୁ ସମୀକରଣ 2 ରେ ପ୍ରୟୋଗ କରିବା। ତେବେ 2x minus 3y minus 1 equal to 0, that implies 2x minus 3 into 8 minus x minus 1 equal to 0। ଅର୍ଥାତ୍ 2x ପିଲେ କ'ଣ ହେଇଯିବ ଏଠି ଏବେ? 3 into 8 minus 24 minus into minus plus ହେଇଯିବ, plus 3x minus 1 equal to 0। ତେବେ 2x plus 3x ର ମୂଲ୍ୟ କେତେ ହେଇଗଲା? 5x minus 24 minus 1 ଅର୍ଥାତ୍ minus 25 equal to 0। ତେବେ ପିଲାମାନେ, ଏବେ ଆମେ x ର ମୂଲ୍ୟ ବାହାର କରିବା। 5x equal to 25, ବାଁ ପଟେ ଥିଲା ଡାହାଣ ପଟକୁ ଗଲା, ପ୍ଲସ୍ ହେଇଗଲା। ତେବେ x ର ମୂଲ୍ୟ କେତେ ହେବ? 25 ଡିଭାଇଡ୍ ବାଇ 5, ଅର୍ଥାତ୍ x ର ମୂଲ୍ୟ ଆମେ 5 ପାଇଲେ। ବର୍ତ୍ତମାନ x ର ମୂଲ୍ୟ 5 କୁ ସମୀକରଣ 3 ରେ ପ୍ରୟୋଗ କଲେ y ର ମୂଲ୍ୟ କେତେ ପାଇବା? Y equal to 8 minus x, that implies y ର ମୂଲ୍ୟ 8 minus 5 ଅର୍ଥାତ୍ 3। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେବ ଆମର? X ର ମୂଲ୍ୟ 5 ଏବଂ y ର ମୂଲ୍ୟ 3 ଦତ୍ତ ସମୀକରଣ ଦ୍ୱୟର ସମାଧାନ। ଏବେ ଚାଲ ଆମେ 1 ନମ୍ବର 2i ବିଟ୍କୁ ସମାଧାନ କରିବା। ଏବେ 3x plus 2y minus 5 equal to 0 ଏବଂ x minus 3y minus 9 equal to 0 କୁ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା। ତେବେ ଏଠାରେ ଆମର ପ୍ରଥମ ଇକ୍ୱେସନଟି କ'ଣ? 3x plus 2y minus 5 equal to 0 ଅର୍ଥାତ୍ ସମୀକରଣ 1। ସେହିପରି ଦ୍ୱିତୀୟ ଇକ୍ୱେସନଟି କ'ଣ ହେବ ଆମର? X minus 3y minus 9 equal to 0 ଅର୍ଥାତ୍ ସମୀକରଣ 2। ତେବେ ପିଲାମାନେ, ଆମେ ଏଠି କ'ଣ ଲେଖିବା? ଠିକ୍ B2I ଭଳି ସମାଧାନ ଲେଖିବା। ସମାଧାନ ହେଲା। ଏହାପରେ ସମୀକରଣ 1ରୁ y କୁ x ମାଧ୍ୟମରେ ପ୍ରକାଶ କରିବା। ତେବେ ଏଠାରେ ସମୀକରଣ 1ଟି କ'ଣ? 3x plus 2y minus 5 equal to 0। ତେବେ y କୁ x ମାଧ୍ୟମରେ ପ୍ରକାଶ କଲେ କ'ଣ ହେଇଯିବ ପିଲାମାନେ? 2y ଅଛି, ସେପଟକୁ ପଳେଇଲେ ମାଇନସ୍ 5ଟା ପ୍ଲସ୍ 5 ହେଇଯିବ, 3x ଟା ମାଇନସ୍ 3x ହେଇଯିବ। ଅର୍ଥାତ୍ y ର ମୂଲ୍ୟ କ'ଣ ହେଇଯିବ? 5 minus 3x divided by 2 ହେଇଯିବ। ଏହାକୁ ଆମେ ସମୀକରଣ 3 ବୋଲି ନାମିତ କରିବା। ଠିକ୍ ସେହିପରି ବର୍ତ୍ତମାନ ଆମେ ସମୀକରଣ 3 ର y ର ମାନକୁ ସମୀକରଣ 2 ରେ ପ୍ରୟୋଗ କରିବା। ତେବେ ଏଠାରେ x minus 3 into y ର ମୂଲ୍ୟ କେତେ ଅଛି? 5 minus 3x ବିଭକ୍ତକ 2 into minus 9 equal to 0। ଅର୍ଥାତ୍ x ର ମୂଲ୍ୟ 2 ଟାକେ ମଲ୍ଟିପ୍ଲାଏ ହେଇଯିବ, 2x minus 3 into 5 15, 3 into minus 3 ଏବେ ପ୍ଲସ୍ ହେଇଗଲା 9x, 2 ଟାକୁ 9 ରେ ମଲ୍ଟିପ୍ଲାଏ କଲେ କେତେ ହେବ? Minus 18 equal to 0। ସୁତରାଂ ଏବେ ଏଠାରେ 2x ଅଛି ଏବଂ 9x ଅଛି, ତ ଦୁଇଟା ମିଶେଇ କ'ଣ ହେବ ନା 11x। Minus 15 ଅଛି, ମାଇନସ୍ 18 ଅଛି, ତ ଦୁଇଟାଙ୍କ ମିଶିଗଲା ମାଇନସ୍ ମାଇନସ୍ କେତେ ହେବ ଆମର? Minus 33 equal to 0। ବର୍ତ୍ତମାନ ଆମେ ଏହି ଇକ୍ୱେସନରୁ x ର ମୂଲ୍ୟ ପାଇଯିବା, ଅର୍ଥାତ୍ 11x equal to 33, that implies x ର ମୂଲ୍ୟ 33 ବିଭକ୍ତକ 11 ଅର୍ଥାତ୍ 3। ଏବେ ଆମେ x ର ମୂଲ୍ୟ 3 ପାଇଗଲେ। ତେବେ ଏଠାରେ x ର ମୂଲ୍ୟ 3 କୁ ସମୀକରଣ 3 ରେ ପ୍ରୟୋଗ କରିବା, ଅର୍ଥାତ୍ y ର ମୂଲ୍ୟ 5 minus 3 into 3 ହେଇଯିବ। X ର ମୂଲ୍ୟ ଯେହେତୁ 3 ଅଛି, ତ x ଜାଗାରେ ଆମେ 3 ପକେଇବା। ଠିକ୍ ସେହିପରି ବର୍ତ୍ତମାନ 5 minus 3 into 3 କେତେ ହେଇଗଲା ଆମର? 9 ବିଭକ୍ତକ 2, ଅର୍ଥାତ୍ 5 minus 9 equal to minus 4 divided by 2। ତେବେ minus 4 divided by 2 ଅର୍ଥାତ୍ minus 2। ସୁତରାଂ x ର ମୂଲ୍ୟ 3, y ର ମୂଲ୍ୟ minus 2 ଦତ୍ତ ସହସମୀକରଣ ଦ୍ୱୟର ସମାଧାନ। ପିଲାମାନେ, I bit ଏବଂ 2 I bit ବୁଝିପାରିଲ ତ? ଏବେ ଚାଲ ଆମେ ଥାର୍ଡ I bit କୁ ସମାଧାନ କରିବା, ଠିକ୍ ସେହିପରି ପ୍ରତିକଳ୍ପନ ପଦ୍ଧତିରେ। ବର୍ତ୍ତମାନ ଏଠାରେ କ'ଣ ଦେଇଛି? ଇକ୍ୱେସନଟିକୁ ଭଲସେ ପଢ଼। ଇକ୍ୱେସନ ଦେଇଛି 2x minus 5y plus 8 equal to 0। ଏହାକୁ ଆମେ ସମୀକରଣ 1 ଲେଖିଦେବା ଏବଂ x minus 4y plus 7 equal to 0 କୁ ଆମେ ଇକ୍ୱେସନ 2 ଲେଖିଦେବା। ତେବେ ଏହାପରେ ଆମେ ପିଲାମାନେ ସମୀକରଣ ଦ୍ୱୟକୁ ସମାଧାନ କରିବା ପାଇଁ ଏଠି ଆମେ ସମାଧାନ ଲେଖିବା। ସମାଧାନ। ଆଚ୍ଛା, ଏବେ ଚାଲ ଆମେ ପ୍ରତିକଳ୍ପନ ପଦ୍ଧତିର ପ୍ରୟୋଗ କରିବା। ତେବେ ପୂର୍ବରୁ ଆମେ y କୁ x ମାଧ୍ୟମରେ ପ୍ରକାଶ କରୁଥିଲେ, ଏବେ ଆମେ x କୁ y ମାଧ୍ୟମରେ ପ୍ରକାଶ କରିବା, ଯାହାଦ୍ୱାରା କି ତମେମାନେ ଦୁଇଟି ମେଥଡରେ ବି ମଧ୍ୟ ଶିଖିପାରିବ ଭଲସେ। ତେବେ ଏଠାରେ ସମୀକରଣ 1ରୁ x ର ମାନ y ମାଧ୍ୟମରେ ପ୍ରକାଶ କରାଯାଉ। ତେବେ ସମୀକରଣ 1ଟି କ'ଣ ଅଛି ଆମର? 2x minus 5y plus 8 equal to 0, ଅର୍ଥାତ୍ 2x equal to y ଏବଂ 8 ସେପଟକୁ ପଳେଇଲେ କ'ଣ ହେବ? 5y minus 8, that implies x ର ମୂଲ୍ୟ 5y minus 8 divided by 2 ପାଇବା। ଏହାକୁ ଆମେ ସମୀକରଣ 3 ବୋଲି ନାମିତ କରିବା। ବର୍ତ୍ତମାନ ସମୀକରଣ 3 ରୁ x ର ମୂଲ୍ୟ ସମୀକରଣ 2 ରେ ପ୍ରୟୋଗ କରିବା, ଅର୍ଥାତ୍ ସମୀକରଣ 2 ର ମୂଲ୍ୟଟି କେତେ ଆମର? X minus 4y plus 7 equal to 0। ତେବେ ଏଠାରେ ଆମର x ର ମୂଲ୍ୟ କେତେ ପାଇଛେ ସମୀକରଣ 3 ରୁ? 5y minus 8 divided by 2 minus 4y plus 7 equal to 0, ଅର୍ଥାତ୍ 5y minus 8 minus 2 into 4y ରେ ମଲ୍ଟିପ୍ଲାଏ କଲେ କେତେ ହେବ? 8y plus 2 into 7 14, 2 ଟା ସେପଟେ ପଳେଇବ, ତ ଏବେ 0 ହେଇଯିବ, ଅର୍ଥାତ୍ 5y minus 8y minus 3y minus 8 plus 14 କେତେ ହେଲା ଆମର? Plus 6 equal to 0। ବର୍ତ୍ତମାନ ଏଠୁ ଆମେ y ର ମୂଲ୍ୟ ନିରୂପଣ କରିପାରିବା। ତେବେ ମାଇନସ୍ 3y ର ମୂଲ୍ୟ 6 କୁ ସେପଟେ ଗଲେ ମାଇନସ୍ 6, ସୁତରାଂ y ର ମୂଲ୍ୟ minus 6 divide by minus 3, ଅର୍ଥାତ୍ ଆମେ y ର ମୂଲ୍ୟ 2 ପାଇବା। ଏବେ ଆମେ Y ର ମୂଲ୍ୟରୁ x ର ମୂଲ୍ୟକୁ ନିରୂପଣ କରିବା। ତେବେ ଏଠାରେ y ର ମାନକୁ ସମୀକରଣ 3 ରେ ପ୍ରୟୋଗ କଲେ x ର ମୂଲ୍ୟ କ'ଣ ପାଇବା? X equal to 5 into 2 minus 8 ବିଭକ୍ତକ 2, ଅର୍ଥାତ୍ 5 into 2 equal to 10 minus 8 divided by 2, that implies 2 divided by 2 ଅର୍ଥାତ୍ 1। ଅତଏବ x ର ମୂଲ୍ୟ 1 ଏବଂ y ର ମୂଲ୍ୟ 2 ତତ ସମୀକରଣ ଦ୍ୱୟର ସମାଧାନ। ପିଲାମାନେ, IV ବିଟ୍ର ସମାଧାନ ପ୍ରତିକଳ୍ପନ ପଦ୍ଧତିର ଭିଡ଼ିଓରେ ଅଛି, ଆଉ ଏହାର ଲିଙ୍କକୁ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଅଛି। ଯଦି ତମେମାନେ IV ବିଟ୍କୁ ଦେଖିବାକୁ ଚାହୁଁଛ ତେବେ ଲିଙ୍କରୁ ପାଇପାରିବ। ସେମିତି ଚାଲ ଆମେ ଏବେ ଭି ପ୍ରଶ୍ନଟାକୁ ସମାଧାନ କରିବା। ତେବେ ଏଠାରେ ସମୀକରଣଟି କ'ଣ ଦେଇଛି? ପ୍ରଥମ କାମ ହେଲା ଆମର ସମୀକରଣ ଦ୍ୱୟକୁ ଭଲସେ ଲେଖିବା ଏବଂ ତାକୁ ଭଲ ଭାବରେ ବୁଝିବା। ତେବେ ଏଠାରେ ସମୀକରଣ ପ୍ରଥମଟି କ'ଣ? Ax plus by minus a plus b equal to 0, ଏକୁ ଆମେ ଇକ୍ୱେସନ୍ 1 ଦେବା ଏବଂ bx minus ay minus a minus b equal to 0 equation number 2। ତେବେ ଆମେ ଏହି ସମୀକରଣ ଦ୍ୱୟକୁ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା। ପିଲାମାନେ ଭଲସେ ଦେଖ କି ଏଠାରେ x ଓ y ର ସହଗ ଗୁଡ଼ାକ ସଂଖ୍ୟା ମାଧ୍ୟମରେ ଦେଇନି, a ଏବଂ b ମାଧ୍ୟମରେ ଅଛି। ତେବେ ଡରିବାର କଥା କିଛି ନାହିଁ। ଯେମିତି ଆମେ ପ୍ରତିକଳ୍ପନ ପଦ୍ଧତିରେ x କୁ y ମାଧ୍ୟମରେ ଏବଂ y କୁ x ମାଧ୍ୟମରେ ପ୍ରକାଶ କରୁଥିଲେ, ସେମିତି ଠିକ ଭଲ ଭାବରେ ଆମେ x ର ସହଗ ଏବଂ y ର ସହଗକୁ x ଏବଂ y ର ମାଧ୍ୟମରେ ପ୍ରକାଶ କରିବା। କିଛି କଥା ନାହିଁ, ଏଠି ପ୍ରଶ୍ନ ଦୁଇକୁ ଠିକ ପ୍ରତିକଳ୍ପନ ପଦ୍ଧତିରେ ଆମେ ଫଲୋ କରିଯିବା ଏବଂ ଆରାମସେ ଆମର ସମାଧାନ ବାହାରିବ। ପିଲାମାନେ, ତମକୁ ଏଇ ପ୍ରଶ୍ନ ଦୁଇଟି ନ ହେଲା ଭଳିଆ କି କଷ୍ଟ ହେଲା ଭଳିଆ ଲାଗୁଥିବ, ଜମାରୁ ଟେନସନ ନେବାର ନାହିଁ, କଷ୍ଟ ଜମାରୁ ବି ହେବନି, ଆରାମସେ ଏହାର ସମାଧାନ ବାହାରିବ। ତେବେ ଦେଖ କେମିତି ସମାଧାନ ହେଉଛି, ଆରାମସେ ଚାଲ ଏବେ ବୁଝିବା। ଏବଂ ପିଲାମାନେ ଧ୍ୟାନ ଦିଅ, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ପରୀକ୍ଷା ଉପଯୋଗୀ ମଧ୍ୟ କୋଶ୍ଚିନ୍ ଅଟେ। ତେବେ ଏଠାରେ ସମୀକରଣ 1 ରୁ y ର ମାନ x ମାଧ୍ୟମରେ ପ୍ରକାଶ କରାଯାଉ। ସମୀକରଣ 1ଟି କ'ଣ ଅଛି ଆମର? Ax plus by minus a plus b equal to 0। ଏଠାରେ y ର ମାନକୁ ଆମେ ବାଁ ପଟେ ଲେଖିବା ଏବଂ ବାକି ସବୁଟିକୁ ଡାହାଣ ପଟକୁ ନେଇଯିବା। ତେବେ ଅର୍ଥାତ୍ by ର ମୂଲ୍ୟ x ଟା ସେପଟକୁ ଗଲେ ମାଇନସ୍ x, a ଟା ସେପଟକୁ ଗଲେ ପ୍ଲସ୍ a, b ଟା ସେପଟକୁ ଗଲେ minus b। That implies y ର ମୂଲ୍ୟ minus x plus a minus b divided by b। ଏହାକୁ ଆମେ ସମୀକରଣ 3 ଭାବରେ ନାମିତ କରିବା। ବର୍ତ୍ତମାନ ସମୀକରଣ 3ରୁ y ର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। ତେବେ ଏଠାରେ ଦ୍ୱିତୀୟ କ୍ୱେଶ୍ଚନଟି କ'ଣ ଆମର ଥିଲା ନା bx minus ay minus a minus b equal to 0। ତେବେ ଏଠାରେ y ର ମୂଲ୍ୟକୁ ପ୍ରୟୋଗ କରିବା। That implies bx minus a into minus ax plus a minus b divided by b minus a minus b equal to 0। ଆରାମସେ ଆରାମସେ ପୁରା ଲେଖିବ ପୁରାପୁରି, କିଛି ହଡ଼ବଡ଼ି ହେବାର ନାହିଁ, ବ୍ୟସ୍ତ ହେବାର ନାହିଁ, ଧୀରେ ଧୀରେ ସଲ୍ଭ କରିବ। That implies bx minus a କୁ ଯଦି ଟୋଟାଲରେ ମଲ୍ଟିପ୍ଲାଏ କରିବା ତେବେ କ'ଣ ହେବ ଆମର? Minus a square x plus a square minus ab divided by b minus a minus b equal to 0। That implies ବେ ସବୁ ଗୁଡ଼ାକୁ ଆମେ ଯୋଉଠି ଯୋଉଠି ଆଡିସନ ଅଛି, ଯୋଉଠି ଯୋଉଠି ସବଟ୍ରାକ୍ସନ ଅଛି କରିବା। ତେବେ ଏଠି b କୁ ବାକି ଦ୍ୱୟରେ ମଲ୍ଟିପ୍ଲାଏ କରିବା। ତେବେ b square x minus ଏଠି ମାଇନସ୍ ଏବଂ ମାଇନସ୍ ଅଛି, ତେବେ ପ୍ଲସ୍ ହେଇଯିବ, plus a square x minus ଅଛି ତ minus a square minus minus plus ହେଇଗଲା ତ a b minus b କୁ ମାଇନସ୍ ଏ ଗଲେ କ'ଣ ହେବ? Minus a b minus b into b, b square divided by b equal to 0। ସୁତରାଂ ଏଠି ଆମର କ'ଣ କ'ଣ ଦେଖ କେମିତି କଟିଯାଉଛି। ଏ ବି ସହିତ ମାଇନସ୍ ଏ ବି କଟିଯିବ, ଠିକ୍ ଅଛି, ଏବଂ ବି କୁ ସେପଟୁ ମଲ୍ଟିପ୍ଲାଏ କଲେ ବି ର ମୂଲ୍ୟ 0 ହେଇଯିବ। ତେବେ ଆମେ କ'ଣ ପାଇଲେ? ଏବେ ଆମେ b square x plus a square x minus a square minus b square equal to 0 ପାଇଲେ। ବର୍ତ୍ତମାନ x ର ମୂଲ୍ୟକୁ ଗୋଟେ ପଟେ ଲେଖିବା ଏବଂ ବାକି ସବୁ ମୂଲ୍ୟକୁ ଅନ୍ୟ ପଟେ ଲେଖିବା। ତେବେ ଏଠାରେ b square x plus a square x equal to a square O b square ସେପଟେ ନେଇଗଲେ a square plus b square ପାଇବା। That implies x କୁ ଯଦି ଆମେ କମନ ନେବା, ତେବେ କ'ଣ ଆମର a square plus b square ଏ ଦୁଇଟା ଜାଗାରୁ equal to a square plus b square ପାଇବା। ଏଇଠୁ ଆମେ x ର ମୂଲ୍ୟ ପାଇପାରିବା, ଅର୍ଥାତ୍ x ର ମୂଲ୍ୟ a square plus b square divided by a square plus b square କଟିଯିବ ପୁରାପୁରି, 1 ପାଇବା। ବର୍ତ୍ତମାନ x ର ମାନ 1 କୁ ସମୀକରଣ 3 ରେ ପ୍ରୟୋଗ କରିବା। ତେବେ ଏଇଠୁ ଆମେ y ର ମୂଲ୍ୟ ନିରୂପଣ କରିପାରିବା। ଅର୍ଥାତ୍ y ର ମୂଲ୍ୟ ସମୀକରଣ 3 ରେ y ର ମୂଲ୍ୟ କ'ଣ ଥିଲା ଆମର? Minus x plus a minus b divided by b। ତେବେ ଏଠି ଆମର x ର ମୂଲ୍ୟ 1 ପୁଟ୍ କରିବା, ଅର୍ଥାତ୍ ମାଇନସ୍ a into 1 ଅର୍ଥାତ୍ minus a plus a minus b divided by b। A a କଟିଯିବ, b କୁ ମାଇନସ୍ b ଅର୍ଥାତ୍ minus b divided by b, ଅର୍ଥାତ୍ b କୁ ମାଇନସ୍ b ରେ କାଟିଲେ ମାଇନସ୍ 1। ଅତଏବ x ର ମୂଲ୍ୟ 1 ଏବଂ y ର ମୂଲ୍ୟ ମାଇନସ୍ 1 ଦତ୍ତ ସମୀକରଣ ଦ୍ୱୟର ନିର୍ଣ୍ଣୟ ସମାଧାନ। ଠିକ ଅଛି, ଏବେ ଚାଲ ଆମେ ଲାଷ୍ଟ କ୍ୱେଶ୍ଚିନ୍ଟିକୁ ସମାଧାନ କରିବା, ଅପସନ୍ ନମ୍ବର VI। ତେବେ ଏଠାରେ ସମୀକରଣଟି ହେଲା x plus y minus a equal to 0, equation 1, ଏବଂ ax plus by minus b square equal to 0, equation number 2। ବର୍ତ୍ତମାନ ଏହି ସମୀକରଣ ଦ୍ୱୟକୁ ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା। ତେବେ ସମାଧାନ ଲେଖିବା। ପ୍ରଥମ କାମ ହେଲା ଠିକ୍ ସେହିପରି ସମୀକରଣ 1ରୁ y ର ମାନ x ମାଧ୍ୟମରେ ପ୍ରକାଶ କରିବା। ତେବେ x plus y minus a equal to 0 ଅଛି। ତେବେ y କୁ ଆମେ ବାଁ ପଟେ ରଖିବା ଏବଂ ବାକି ସବୁଟିକୁ ଡାହାଣ ପଟକୁ ନେଇଯିବା। ତେବେ x ର ସେପଟକୁ ଗଲେ କ'ଣ ହେବ? ମାଇନସ୍ x plus a ପାଇବା। ଏହାକୁ ଆମେ ଇକ୍ୱେସନ୍ 3 ଭାବରେ ନାମିତ କରିବା। ନାଓ y ର ମାନକୁ ସମୀକରଣ 2 ରେ ପ୍ରୟୋଗ କରିବା। ସୁତରାଂ ସମୀକରଣ 2 ରେ କ'ଣ ଅଛି ଆମର? X plus by minus b square equal to 0. That implies ax plus b into y ର ମୂଲ୍ୟ କେତେ? Minus x plus a minus b square equal to 0. That implies ଏଠି ଆମର x ପାଇଲେ ପ୍ଲସ୍ b କୁ x ସହିତ ମଲ୍ଟିପ୍ଲାଏ କଲେ କେତେ ହେବ? ମାଇନସ୍ bx plus b କୁ a ରେ ମଲ୍ଟିପ୍ଲାଏ କଲେ ab minus b square equal to 0. That implies ଏବେ ଆମେ x ର ସହଗ ସବୁ x କୁ ବାଁ ପଟେ ରଖିବା, ବାକି ସବୁତିକୁ ଡାହାଣ ପଟକୁ ନେଇଯିବା। ତେବେ ଏଠାରେ ax minus bx equal to minus b square କୁ ଡାହାଣ ପଟକୁ ନେଲେ b square ଏବଂ ପ୍ଲସ୍ ab କୁ ସେପଟକୁ ନେଲେ ମାଇନସ୍ ab ପାଇବା। ଏଠାରେ x ଦୁଇଟା ଜାଗାରେ କମନ୍ ଅଛି, ତ x କୁ ଆମେ ବାହାରକୁ ନେଇ ଆସିବା, ତେବେ a minus b ପାଇବା। ଠିକ୍ ସେହିପରି b ମଧ୍ୟ ଦେଖ, ଭଲସେ ଦେଖ, ଏଠି b ଅଛି, ଏଠି b ଅଛି, ତ b କୁ କମନ୍ ନେଇଗଲେ b minus a ପାଇବା। ତେବେ x ର ମୂଲ୍ୟ ଏଠୁ ଆମେ ଦେଖ, ଏଇପଟ ସାଇଡରେ ଗୋଟେ ଆମର b minus a ଅଛି, ଗୋଟେ ମାଇନସ୍ କୁ କମନ୍ ନେଇ ଆସିଲେ b into a minus b ପାଇବା। ତେବେ ଏଠାରେ x ର ମୂଲ୍ୟ minus b into a minus b divide by a minus b ପାଇବା, ଅର୍ଥାତ୍ a minus b ଏବଂ a minus b କଟିଯିବ। ତେବେ x ର ମୂଲ୍ୟ ଆମେ କେତେ ପାଇବା? ମାଇନସ୍ b। ଏବେ ଆମେ x ର ମୂଲ୍ୟ ମାଇନସ୍ b ପାଇଗଲେ। ବର୍ତ୍ତମାନ ଆମ କାମ ହେଲା ଏହି x ର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କରି y ର ମୂଲ୍ୟ ନିରୂପଣ କରିବା। ତେବେ x ର ମୂଲ୍ୟ ମାଇନସ୍ b କୁ ସମୀକରଣ 3ରେ ପ୍ରୟୋଗ କଲେ କ'ଣ ପାଇବା? ଏଠି y ର ମୂଲ୍ୟ କ'ଣ ଅଛି? Minus x plus a. That implies y ର ମୂଲ୍ୟ minus x minus into minus b plus a, ଅର୍ଥାତ୍ y equal to minus minus plus ହେଇଯିବ, ସେଠି a ଅଛି ତ a plus b। ଅତଏବ x ର ମୂଲ୍ୟ ମାଇନସ୍ b ଏବଂ y ର ମୂଲ୍ୟ a plus b ଦତ୍ତ ସମୀକରଣ ଦ୍ୱୟର ସମାଧାନ। Thank you. ଯଦି ତୁମେମାନଙ୍କୁ ମୋ ପାଠପଢ଼ା ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏଥିସହିତ subscribe and press the bell icon,